ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା କ'ଣ ରହିଛି ଖବର। ବିଶ୍ୱରେ 1,53,64,925 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇସାରିଥିବା ବେଳେ 6,29,339 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 93,43,850 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ସର୍ବାଧିକ 1,46,183 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକା ପଛକୁ ବ୍ରାଜିଲରେ 82,890, ୟୁକେରେ 45,501, ଇଟାଲୀରେ 35,082, ସ୍ପେନ୍ରେ 28,426 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଫ୍ରାନ୍ସରେ 30,172 ଓ ଇରାନରେ 14,853 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ କରୋନା। ଦେଶରେ 24 ଘଣ୍ଟାରେ ସର୍ବାଧିକ 45,720 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1,129 ଜଣଙ୍କର ପ୍ରାଣ ହରାଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ 12,38,635 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 29,861ରେ ପହଞ୍ଚିଛି। ସେହିପରି 7,82,606 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4,26,167 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଅନ୍ୟପଟେ ମହାରାଷ୍ଟ୍ରରେ ସର୍ବାଧିକ 3,37,607 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12,556 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ଦିଲ୍ଲୀରେ 3,619, ଗୁଜରାଟରେ 2,224, ତାମିଲନାଡୁରେ 3,144 ଜଣଙ୍କର ମହାମାରୀ କରୋନା ପ୍ରାଣ ନେଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ବରଗଡ଼ ଜିଲ୍ଲାରେ ଆଜି ରାତି 9ଟାରୁ 31 ତାରିଖ ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତକାଲି ଜିଲ୍ଲାରେ 24 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି। ତେବେ ଜିଲ୍ଲାରେ ଏବେ ସୁଦ୍ଧା 200 ଜଣ ସୁସ୍ଥ ହୋଇଛନ୍ତି ଓ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ମେଡିକାଲ ସୁବିଧା ଜାରି ରହିବ ବୋଲି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ଚାଲୁଣି ଗାଁ ପଞ୍ଚାୟତ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା। ପଞ୍ଚାୟତରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ସ୍ଥାନୀୟ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଦୁଇ କରୋନା ଆକ୍ରାନ୍ତ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ କ୍ଷୀର କୋଣାରେ ଆସି ବଜାରରେ କିଛି ଲୋକଙ୍କ ସହିତ ମିଳାମିଶା କରିଥିବା ଜଣାପଡ଼ିଥିଲା, ଯାହାକୁ ନେଇ ସରପଞ୍ଚ ବାସନ୍ତୀଲତା ରାଉତ ନିଜ ପଞ୍ଚାୟତର ଏହି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ରାଉରକେଲା ଆଇଜିଏଚ୍ରେ ଆରମ୍ଭ ହେବ ପ୍ଲାଜମା ଥେରାପି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚିକିତ୍ସାଧୀନ ଗୁରୁତର କରୋନା ରୋଗୀଙ୍କୁ ଆଇଜିଏଚ୍ରେ ପ୍ଲାଜମା ଥେରାପି ଦିଆଯିବ। ଏନେଇ ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାରେ କ୍ରମାଗତ ଭାବରେ ସଂକ୍ରମଣ ବଢ଼ି ଚାଲୁଥିବାରୁ କୋଭିଡ କେୟାର ସେଣ୍ଟର ଭିତ୍ତିଭୂମି ବିକାଶ ପାଇଁ 5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଞ୍ଜୁର କରାଯାଇଛି। ଏହାସହ ରାଉରକେଲାରେ କୋଭିଡ କେୟାର ବେଡ୍ ସଂଖ୍ୟା 700ରୁ 1700କୁ ବୃଦ୍ଧି କରାଯିବାକୁ ମଧ୍ୟ ଘୋଷଣା କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସଟ୍ଡାଉନ୍ ଅବଧିକୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ରୁଙ୍ଗଟା କମ୍ପାନୀ କଲୋନୀକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ପ୍ରଶାସନ। ସାଧାରଣ ଜ୍ୱର କାଶରେ ପୀଡ଼ିତ ବୃଦ୍ଧଙ୍କ ମର ଶରୀରକୁ କରୋନା ଭୟରେ କାନ୍ଧ ଦେଲେନି ସାହିବାଇ।
ଫଳରେ ପିପି କିଟ୍ ପିନ୍ଧି ମଶାଣିକୁ ନେଇ ସତ୍କାର କଲେ ଗଣମାଧ୍ୟମ ପ୍ରତିନିଧି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବଡ଼ଦାଣ୍ଡ ସାହିରେ। ମୃତକ ହେଲେ ବଡ଼ଦାଣ୍ଡ ସାହିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀ। କରୋନା ନେଇ ତାଙ୍କର କୌଣସି ପରୀକ୍ଷା କରାଯାଇନଥିବା ବେଳେ କିଛି ଦିନ ଧରି ଜ୍ୱର କାଶରେ ପୀଡ଼ିତ ହୋଇ ପୀତାମ୍ବର ଘରେ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ପୀତାମ୍ବରଙ୍କ ମୃତଦେହକୁ ମଶାଣିକୁ ନେବା ଲାଗି କୌଣସି ସାହିବାଇ ରାଜି ହୋଇନଥିଲେ। ଖବର ପାଇ ସାମ୍ବାଦିକ ଅଜିତ ପଣ୍ଡା, ମେଘନାଥ ଦାସ, ଶଙ୍କର ପ୍ରଧାନ, ବାଲାଜୀ ପ୍ରଧାନ ମୃତଦେହକୁ ମଶାଣି ପର୍ଯ୍ୟନ୍ତ ବୋହି ନେଇଥିଲେ। ସାମ୍ବାଦିକଙ୍କର ଏଭଳି କାର୍ଯ୍ୟ ପାଇଁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ରୋଗୀଙ୍କ କରୋନା ପଜିଟିଭ ଚିହ୍ନଟ ପରେ ସିଲ୍ ହେଲା ସମ୍ବଲପୁର ସହର ଚେରୁଆପଡ଼ା ସ୍ଥିତ ଏକ ଘରୋଇ ନର୍ସିଂହୋମ ସଞ୍ଜୀବନୀ ହସ୍ପିଟାଲ। ଏଠାରେ ଚିକିତ୍ସିତ ଜଣେ ରୋଗୀ 4 ଦିନ ତଳେ ଘରକୁ ଫେରିଥିଲେ। ତେବେ ତାଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ଗୁରୁବାର ପଜିଟିଭ ଜଣାପଡ଼ିଛି। ନର୍ସିଂହୋମରେ ଚିକିତ୍ସିତ କିଛି ରୋଗୀଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ ଆଉ କିଛି ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନର୍ସିଂହୋମ ମାଲିକ ଓ ସେଠାରେ ଥିବା ବରିଷ୍ଠ ଡାକ୍ତରଙ୍କ ସହ ପ୍ରାୟ 32 ଜଣ କର୍ମଚାରୀ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବାସୁଦେବପୁର ଯୁବ ଆର୍ଯ୍ୟ ସମାଜ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ସ୍ଥାନୀୟ ଅଞ୍ଚଳର କରୋନାକୁ ପ୍ରତିହତ କରିବା ଦିଗରେ ନିୟୋଜିତ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କଟକ ବାରବାଟୀ ଷ୍ଟାଡିୟମ ନିକଟ ଅଲିମ୍ପିକ ସଂଘ କାର୍ଯ୍ୟାଳୟ ପରିସରରେ 88 ଶଯ୍ୟା ବିଶିଷ୍ଟ ଏକ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରାଯାଇଛି। ଏହାସହ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 60 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ଦୁଇ କୋଭିଡ କେୟାର ସେଣ୍ଟରରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହେବେ। ଆସନ୍ତାକାଲିଠାରୁ ଏହି ଦୁଇ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଆଜି ସିଏମ୍ସି ଅଧିକାରୀମାନେ ଏହାର ଅନୁଧ୍ୟାନ କରିଛନ୍ତି। କରୋନା ପ୍ରୋତ୍ସାହନ ଦାବି କରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର 150 ପ୍ରବାସୀଙ୍କର ଆନ୍ଦୋଳନ। ସରକାର ଘୋଷଣା କରିଥିବା 2000 ଟଙ୍କା ପାଇଁ ଗୋଳାବନ୍ଧ ଗାଁ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ପ୍ରବାସୀ। ବୁଗୁଡ଼ା ପୋଲିସ ଏବଂ ଗୋଳାବନ୍ଧ ସରପଞ୍ଚ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଆନ୍ଦୋଳନରୁ ହଟିଥିଲେ ବିକ୍ଷୋଭକାରୀ। କଟକ ସଦର ବ୍ରାହ୍ମଣ ଝରିଲୋଠାରେ ସଦର ଥାନା ପୋଲିସର ଜୋରଦାର ଚେକିଂ। ଚେକିଂ ସମୟରେ ଅନେକ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଜିଲ୍ଲାକୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ନିଶ୍ଚିତପୁର ଗାଁରେ ବାପ ପୁଅଙ୍କୁ ଭୁଜାଲିରେ ଆକ୍ରମଣ ଘଟଣାରେ ବାପା ଈଶ୍ୱର ବେହେରାଙ୍କର ମୃତ୍ୟୁ ଘଟିଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୂର୍ବରୁ ପୁଅ କାର୍ତ୍ତିକ ବେହେରାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାରେ କରୋନା ପଜିଟିଭ ଚିହ୍ନଟ ପରେ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଲୋକେ ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି, ଯାହା ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ରାୟଗଡ଼ା ଜିଲ୍ଲାରୁ ବୁଧବାର 96 ଜଣ ନୂଆ କରୋନା ରୋଗୀ ଚିହ୍ନଟ ପରେ ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। କରୋନା ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସମସ୍ତଙ୍କର ତଥ୍ୟ ସଂଗ୍ରହ କରାଯାଇଛି। ଏପଟେ ସମ୍ପୃକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସାନିଟାଇଜ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଧବାର 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ପରିବାରର 6 ଜଣ ଅଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇ ଆକ୍ଟିଭ ସର୍ଭିଲାନ୍ସ ଓ ହେଲ୍ଥ ଚେକଅପ୍ କରାଯାଇଛି। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଉଥିବା ଜିଲ୍ଲା ପ୍ରଶାସନ ନର୍ସିଂ ଓ ଏନ୍ଏମ୍ ପ୍ରାର୍ଥୀଙ୍କ ସାକ୍ଷାତକାର ସମୟରେ ସବୁକିଛି ଭୁଲି ଯାଇଥିଲା। ଏପଟେ ବର୍ତ୍ତମାନ ଦୈନିକ କୋଭିଡ ଟେଷ୍ଟିଂ 500ରୁ 550 କରାଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ସନ୍ ହସ୍ପିଟାଲକୁ ସିଲ୍ କରିଛି ପ୍ରଶାସନ। ଜଣେ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଆଧାରରେ ନର୍ସିଂହୋମକୁ ସିଲ୍ କରାଯିବା ସହିତ କର୍ମଚାରୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପରାମର୍ଶ ଦିଆଯାଇଛି। ଜଣେ 62 ବର୍ଷୀୟ ବ୍ୟକ୍ତିଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିବା ପୂର୍ବରୁ ଉକ୍ତ ବ୍ୟକ୍ତି ଜଣଙ୍କ ଏହି ଘରୋଇ ହସ୍ପିଟାଲ ଓ ପାଥୋଲ୍ୟାବକୁ ଯାଇଥିଲେ। ତେବେ ରିପୋର୍ଟ ଆସିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଏଥିସହିତ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବାପ ମା ସମେତ ପୁଅକୁ ହତ୍ୟା କରି କିଏ ଦୁର୍ବୃତ୍ତ ଫେରାର ମାରିଥିବା ବେଳେ ପୁଅର ମୃତଦେହ ଘର ବାହାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଗାଁର ଗୁଲୁ ଭୋଇ, ତାଙ୍କ ସ୍ତ୍ରୀ ଓ ପୁଅ ଶିବ ଭୋଇଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତର କରୁଛନ୍ତି। ମୃତ ଗୁଲୁ ଭୋଇଙ୍କ ବଡ଼ ଭାଇଙ୍କ କହିବା ଅନୁସାରେ ତାଙ୍କ ଜ୍ୱାଇଁ ପପୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ପପୁ ବିଭିନ୍ନ ସମୟରେ ହତ୍ୟା ଧମକ ଦେଇ ଆସୁଥିଲା ବୋଲି ମୃତକଙ୍କର ବଡ଼ ଭାଇ କହିଛନ୍ତି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆସିଲା ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ। ଏକ୍ସପର୍ଟଙ୍କ ମତାମତ ପରେ ଜିଆରପିକୁ ଏ ରିପୋର୍ଟ ହସ୍ତାନ୍ତର କରାଯାଇଛି। ହାତ ଲେଖା ଡାଏରୀ ଚିଠି ଆଦିତ୍ୟଙ୍କର ବୋଲି ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ସ୍ପଷ୍ଟ ହୋଇଛି। ସମାଜସେବୀ ଆଦିତ୍ୟ ଦାସଙ୍କର ମୃତଦେହ ରେଳ ଧାରଣାରୁ ମିଳିଥିଲା। ଏହାପରେ ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା, ଡାଏରୀ ମଧ୍ୟ ଜବତ କରାଯାଇଥିଲା। ଘଟଣା ନେଇ ଛାନଭିନ କରୁଛି ଜିଆରପି। ଏହି ମାମଲାରେ ଆଦିତ୍ୟଙ୍କର ସାଙ୍ଗ, ତାଙ୍କର ପତ୍ନୀ, ଆଦିତ୍ୟଙ୍କର ଶ୍ୱଶୁର ଘର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରିଛି ଜିଆରପି। ପୁରୁଷୋତ୍ତମ ଏକ୍ସପ୍ରେସ ଡ୍ରାଇଭର ମଧ୍ୟ ସେଦିନ ଟ୍ରେନ୍ରେ କୌଣସି ଲୋକ ଧକ୍କା ହୋଇନଥିବା ଜିଆରପି ନିକଟରେ ବୟାନ ରଖିଥିଲେ। ବର୍ତ୍ତମାନ ସୁଦ୍ଧା ଆଦିତ୍ୟଙ୍କର ମୃତ୍ୟୁ କିପରି ହୋଇଛି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଛକରେ ଚେନ୍ ଲୁଟ୍ ବେଳେ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ ଧରି ନିର୍ଦ୍ଧୁମ ଛେଚା ଦେଲେ। ବାଲିଆପାଳ ପୋଲିସ ପହଞ୍ଚି ଦୁଇ ଲୁଟେରାଙ୍କୁ ଉଦ୍ଧାର କରି ବାଲିଆପାଳ ମେଡିକାଲରେ ଭର୍ତ୍ତି କରି ତଦନ୍ତ ଚଳାଇଛି। ଦୁଇ ଯୁବକ ହେଉଛନ୍ତି ବାଲେଶ୍ୱର ହଳଦୀପଦା ଅଞ୍ଚଳର ରଞ୍ଜନ ପରିଡ଼ା ଏବଂ ରବି ନାୟକ। ନାବ୍ରା ସ୍ଥିତ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ସାଧନା ଦାସ ଅଧିକାରୀ ସ୍କୁଟିରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ଏକ ବାଇକ୍ରେ ପିଛା କରି ଲୁଟ୍ର ଉଦ୍ୟମ କରୁଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚିଲିରପୋଷି ଗାଁରେ ସରକାରଙ୍କର ଯୋଜନା ମାରିଛି ଫେଲ୍। ପାକୁଟବନ୍ଧ ସାହି ବିଧବା ମହିଳା ପାନ ବଦ୍ରାଙ୍କ ବର୍ଷ ବର୍ଷ ଧରି ଭତ୍ତା କି ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁନଥିବା ଅଭିଯୋଗ ହୋଇଛି। ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରୁ 30 କିଲୋମିଟର ଦୂରରେ ଥିବା ଏହି ଗାଁ ବହୁ କ୍ଷେତ୍ରରେ ଅବହେଳିତ। ଦୀର୍ଘ ଦିନ ଧରି ଦରଖାସ୍ତ କରି ଭତ୍ତା ନ ମିଳିବା ପରେ ନିରାଶ ହୋଇ ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ତେବେ ଖୁବ୍ ଶୀଘ୍ର ତାଙ୍କୁ ଭତ୍ତା ମିଳିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଅନନ୍ତପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ ପୋଡ଼ା ଖମଣ୍ଡର ଝରି ମହନ୍ତଙ୍କ ପତ୍ନୀ ପରିବା କାଟୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଡାକିଥିଲେ ବି ଘରକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଘର ପାଖରେ ପହଞ୍ଚି ପାରିନଥିଲା। ଫଳରେ ପରିବାର ଲୋକେ ପାଖାପାଖି 1 କିଲୋମିଟର ଦୂର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପ୍ରମିଳାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରାଦୀପ ଷଣ୍ଢକୁଦ ବସ୍ତିରେ ଶିଶୁ ବଳି ଉଦ୍ୟମ ଅଭିଯୋଗ ହୋଇଛି। ମାତ୍ର 25 ଟଙ୍କାର ଲୋଭ ଦେଖାଇ ଶିଶୁକୁ ଗୁଣି ଗାରେଡ଼ିରେ ସାମିଲ କରିଥିବା ଅଭିଯୋଗ ହୋଇଛି। ଷଣ୍ଢକୁଦ ବସ୍ତିର ସତ୍ୟରଞ୍ଜନ ମଣ୍ଡଳଙ୍କର 7 ବର୍ଷର ପୁଅକୁ ବଳି ଉଦ୍ୟମ ବେଳେ ତା ବାପା ଉଦ୍ଧାର କରିଥିବା ଅଭିଯୋଗ ହୋଇଛି। ଜଟାଧର ମୁହାଣ ଥାନା ପୋଲିସ ଗୁଣିଆ ସମେତ ଜଣେ ମହିଳାଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଅନ୍ୟପଟେ ଅଟକ ଥିବା ଅଭିଯୁକ୍ତ ଗୁଣିଆ ଏବଂ ମହିଳା ପୂଜାର୍ଚ୍ଚନା କରି କଥାକୁ ସ୍ୱୀକାର କରିଥିଲେ ବି ଶିଶୁ ବଳି ଅଭିଯୋଗକୁ ସମ୍ପୂର୍ଣ୍ଣ ସ୍ୱୀକାର କରିଛନ୍ତି। ହନୁମାନ ପୂଜା ପାଇଁ ଉଲଗ୍ନ ହୋଇ ଶିଶୁ ଦ୍ୱାରା କେବଳ ପୋଖରୀରୁ ପାଣି ଉଠାଇବାର ସେମାନେ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ମାହାଙ୍ଗା ଥାନା କୁଆଁପାଳ ଛତିଆ ରାସ୍ତାରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି 5 ଗୋରୁ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରିବା ସହ ଗାଡ଼ି ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ବର୍ଷା ପାଇଁ ବେଙ୍ଗ ନାଚ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ଗଦାଧରପୁର ଗ୍ରାମରେ। ଗାଁ ଦାଣ୍ଡରେ ପାଣି ଢାଳି ଗୋଟିଏ ବେଙ୍ଗକୁ ସେଥିରେ ନଚାଇବା ସହିତ ସେହି ପାଣିରେ ପିଲାମାନେ ଗଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଳମ୍ବିତ ମୌସୁମୀ ବର୍ଷା ସାଙ୍ଗକୁ କରୋନାର ପ୍ରକୋପ ସତେ ଯେମିତି ଚାଷୀ କୂଳକୁ ଚଡ଼କ ପଡ଼ିଛି। ଶ୍ରାବଣ ମାସରେ ଚାଷ ଜମି ଫାଟି ଆଁ କଲାଣି। ବର୍ତ୍ତମାନ ଖାଲି ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ବେଳେ ବର୍ଷା ଟିକେ ହେବା ପାଇଁ ଅଭିନବ ଉପାୟ ଅବଲମ୍ବନ କରୁଛନ୍ତି ଏମାନେ। କଟକ ଜିଲ୍ଲା ମାହାଙ୍ଗା କୁମୁରଜାଡ଼ିଆପୁର ଫାଣ୍ଡି ଅନ୍ତର୍ଗତ ଦୋବିନ୍ଧା ଗାଁ ଶ୍ରୀ ରାଧାଗୋବିନ୍ଦଜୀଉ ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ମନ୍ଦିରର ଦାନବାକ୍ସକୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତ ସରପଞ୍ଚ ପଦ୍ମଲୋଚନ ବେହେରାଙ୍କ ଗାଁରେ ଗଛ ଲଗାଇବା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସ୍ଥାନୀୟ ବିଡିଓ ଗଛ ଲଗାଇ ଶୁଭାରମ୍ଭ କାର୍ଯ୍ୟ କରିଥିବା ବେଳେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଗଛ ଲଗାଇବାକୁ ମନସ୍ଥ କରିଛନ୍ତି ସରପଞ୍ଚ। ଭାରତୀୟ ରେଳବାଇକୁ କେନ୍ଦ୍ର ସରକାରଙ୍କ ଘରୋଇକରଣ ନିଷ୍ପତ୍ତିକୁ ପ୍ରତିବାଦ କରିଛି ସିଟୁର ବାଲେଶ୍ୱର ଜିଲ୍ଲା କମିଟି। କେନ୍ଦ୍ର ସରକାର କରୋନା ପରିସ୍ଥିତିକୁ ମୁକାବିଲା କରିବା ପରିବର୍ତ୍ତେ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରି ଚାଲିଥିବା ଅଭିଯୋଗ କରି ବାଲେଶ୍ୱର ରେଳ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସିଟୁର ସଦସ୍ୟମାନେ। କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ଥାନା ପକ୍ଷରୁ ଚିକିଣିଆ, ପିପିଳିଆ, ନୂଆଗାଁ, ଖଣ୍ଡପଡ଼ା, ମୁଣ୍ଡାଟାଙ୍ଗରା ଆଦି ଗାଁରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 70 ଲିଟର ଦେଶୀ ମଦ, 160 କେଜି ପୋଚ ଓ ମଦ ତିଆରି ସାମଗ୍ରୀ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତାଳଚେର କଲିଆରୀ ଥାନା ରୁଗୁଡ଼ି ସାହି ଶିବ ମନ୍ଦିର ନିକଟରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ହେଲେ ଅଜୟ ନାୟକ। ଗତକାଲି ରାତିରୁ ସାଙ୍ଗମାନଙ୍କ ସହ କୌଣସି କାମରେ ଯାଇ ଘରକୁ ଫେରିନଥିଲେ। ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିବା ବେଳେ ଜଣେ ସାଙ୍ଗକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କେନ୍ଦ୍ରାପଡ଼ା ବ୍ଲକ ମହାକାଳପଡ଼ା ଅନ୍ତର୍ଗତ ନିଆମପୁର ଗାଁର ଅଗ୍ନି ବିପନ୍ନଙ୍କୁ ସମବେଦନା ଜଣାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସୋମବାର ଗାଁର 16ଟି ପରିବାରର 23 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ବିପନ୍ନ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରିବା ସହ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ସିଆପଟ ଗାଁ ନାଳରୁ ମିଳିଲା ନିଖୋଜ ବୃଦ୍ଧାଙ୍କର ମୃତଦେହ। ମୃତା ବୃଦ୍ଧା ହେଲେ ରତ୍ନାକର ପ୍ରଧାନଙ୍କର ସ୍ତ୍ରୀ ଗୁରୁବାରୀ ପ୍ରଧାନ। ଗତ 16 ତାରିଖରୁ ନିଖୋଜ ଥିଲେ ଗୁରୁବାରୀ। ରାମଚନ୍ଦ୍ରପୁର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଆଜି ରାଜ୍ୟରେ 27 ଜିଲ୍ଲାରୁ ସର୍ବାଧିକ 1264 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 847 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 417। ପ୍ରତିଦିନ ଭଳି ଆଜି ମଧ୍ୟ ଗଞ୍ଜାମରୁ ସର୍ବାଧିକ 540 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,099ରେ ପହଞ୍ଚିଛି। ଆଜି ପୁଣି 6 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ତ 2 ଜଣ ପୁରୁଷ ଅଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 667ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ ମୃତକଙ୍କ ସଂଖ୍ୟା 15ରେ ପହଞ୍ଚିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ ରିପୋର୍ଟ ଆସିବା ପରେ ଗୋଷ୍ଠୀ ସଂକ୍ରମଣ ସ୍ପଷ୍ଟ ହେବ। ପୁରୀରେ କମ୍ୟୁନିଟି ସର୍ଭେ କରିଥିଲୁ, ପଜିଟିଭ ସଂଖ୍ୟା କମ୍ ଥିବାରୁ ବହୁତ ନଗଣ୍ୟ ଆଣ୍ଟିବଡି ବାହାରିଛି। ଗଞ୍ଜାମରେ ଅଗଷ୍ଟ ପ୍ରଥମ ସପ୍ତାହରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ କରାଯିବ। ବିଭିନ୍ନ କାଶର ଶବ୍ଦକୁ ନେଇ ଗବେଷଣା କରାଯାଉଛି। ସାଧାରଣ କାଶ ଓ କରୋନା କାଶ ଭିତରେ କ'ଣ ଫରକ ରହୁଛି ସେ ନେଇ ଗବେଷଣା ଚାଲିଛି।
ଏନ୍ଏଚ୍ 16ର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନିକଟରେ 8ଟି ବେଆଇନ ଗୋରୁ ଚାଲାଣ ଗାଡ଼ି ଜବତ କରିଛି ପୋଲିସ। ଏହାସହ 77 ଗୋରୁଙ୍କୁ ଉଦ୍ଧାର କରାଯିବା ସହିତ ପୋଲିସ 11 ଜଣଙ୍କୁ ଅଟକ ରଖିଛି। ତେବେ 2 ଜଣ ଡ୍ରାଇଭର ଫେରାର ଥିବାବେଳେ ଏନେଇ ପୋଲିସ ତଦନ୍ତ ଚଳାଇଛି। କରୋନା ମହାମାରୀକୁ ଆଖି ଆଗରେ ରଖି ଟେଣ୍ଟ ତଳେ ଟାଉନ ଥାନା କରିଛନ୍ତି ଫୁଲବାଣୀ ଥାନା ଅଧିକାରୀ। ଥାନାକୁ ଆସୁଥିବା ଅପରାଧୀ ଓ ଅଭିଯୋଗକାରୀଙ୍କୁ ସୁରକ୍ଷିତ ରଖିବା ଓ ଥାନା କର୍ମଚାରୀଙ୍କ କରୋନା ଦାୟରୁ ସୁରକ୍ଷିତ ରଖିବା ପାଇଁ ଏପରି କରାଯାଉଥିବା ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ଦରି ଗାଁରେ ହାତୀପଲଙ୍କ ଆତଙ୍କ। 21ଟି ହାତୀପଲ ପଶି ଧାନ ଚାଉଳ ନଷ୍ଟ କରିବାର ଅଭିଯୋଗ ହୋଇଛି। ଗତ 2 ସପ୍ତାହ ହେଲା ଧାନ ଲଗାଯାଇଥିବା ବେଳେ ହାତୀପଲ ଧାନ ଗଛ ମାଡ଼ି ଚକଟି ନଷ୍ଟ କରିଦେବା ଦ୍ୱାରା ଏବେ ଚାଷୀ ଚିନ୍ତାରେ ଅଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବରଡି ଗାଁରେ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ଅଭିଯୁକ୍ତ ଗିରଫ କରାଯାଇଛି। ଅଭିଯୁକ୍ତକୁ ଶିବପ୍ରସାଦ ମଲ୍ଲିକଙ୍କୁ ଗିରଫ କରିଛି ସୁକିନ୍ଦା ଥାନା ପୋଲିସ। ଉଭୟ ପୀଡ଼ିତା ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଇ ତଦନ୍ତ ଚଳାଇଛି ପୋଲିସ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିରିଗଡ଼ ଗାଁରେ ଜଙ୍ଗଲ ପାହାଡ଼ର ବର୍ଷା ଜଳ ପଶି ଗାଁରେ ବନ୍ୟାର ପରିସ୍ଥିତି। ବର୍ଷ ବର୍ଷ ଧରି ପାହାଡ଼ ଜଙ୍ଗଲରୁ ବର୍ଷା ଜଳ ନିଷ୍କାସନ ହେଉନଥିବା ରାସ୍ତାକୁ ଚଳିତ ବର୍ଷ ଅବରୋଧ କରାଯାଇଛି। ତେଣୁ ଗାଁରେ ପାଣି ପଶୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଝାଡ଼ଖଣ୍ଡରେ କରୋନା ନିୟମକୁ ଅବମାନନା କରିବା ପାଇଁ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କା ଜୋରିମାନା ଏବଂ 2 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଝାଡ଼ଖଣ୍ଡ କ୍ୟାବିନେଟ୍ ସଂକ୍ରାମକ ରୋଗ ଅଧିନିୟମ 2020 ବିଲ୍କୁ ପାରିତ କରାଯାଇଛି। ଏଥିରେ କୁହାଯାଇଛି ଯେ ଯେଉଁମାନେ ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରୁଛନ୍ତି ଏବଂ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା କରାଯିବ। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି କିମ୍ବା ନୂତନ ନିୟମ ଅନୁଯାୟୀ ମାସ୍କ ପିନ୍ଧନ୍ତି ନାହିଁ, ତେବେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିପାରେ। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଘରୋଇ ଡାକ୍ତରଖାନା, ମଣ୍ଡପ ଓ ବଡ଼ ବଡ଼ ହଲ୍ଗୁଡ଼ିକୁ ଆଇସୋଲେସନ ୱାର୍ଡରେ ବ୍ୟବହାର କରାଯିବ। ସମୟ ହେଉଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।